ପରିଚୟଟା?
ମୁଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ପୂର୍ବତନ ସରପଞ୍ଚ, ଅନ୍ତପୁର ଗ୍ରାମ।
ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେଉଁଭଳି ଭାବେ କରୋନା ତାର କାୟା ବିସ୍ତାର କରୁଛି, ସେ ସମ୍ପର୍କରେ ଆପଣ କ'ଣ ମତାମତ ରଖିବେ?
ବର୍ତ୍ତମାନ ପରିସ୍ଥିତିରେ ଆମର ପ୍ରିୟ ବିଧାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେସବୁ ଗାଇଡ଼ଲାଇନ୍ କରିଛନ୍ତି, ସେସବୁ ଗାଇଡ଼ଲାଇନ୍ ସାମ୍ନା କରିବା ପାଇଁ ଆମେ ପ୍ରତି ଆମ ପଞ୍ଚାୟତରେ ମୁଁ ମୋ ସ୍ୱଇଚ୍ଛାରେ ଘରେ ଘରେ ବୁଲି ସାନିଟାରୀ, ଲୋକ ମାସ୍କ ପିନ୍ଧିବା, ଘରେ କିଭଳି ସଚେତନ ହେଇକି ଦୂରତା ମେଣ୍ଟେନ୍ କରିବା, ସେସବୁ ବିଷୟରେ ମୁଁ।
ଆପଣଙ୍କୁ ଏକ ପୂର୍ବତନ ସରପଞ୍ଚ ହିସାବରେ ଗାଁରେ ବୁଲି ଆପଣ ଏତେ ପ୍ରକାର ସେବା ଶୁଶ୍ରୂଷା ଲୋକଙ୍କର କରୁଛନ୍ତି, ଲୋକଙ୍କୁ ବାରମ୍ବାର ବୁଝାଉଛନ୍ତି, ଜଣାଉଛନ୍ତି, ଏ କରିବା ପାଇଁ ଆପଣଙ୍କୁ କିଏ କହିଥିଲେ ବା ଆପଣ ସ୍ୱଇଚ୍ଛାରେ ଆସି କରୁଛନ୍ତି ଏସବୁ କାମ?
ନା, ଆମର ପ୍ରିୟ ବିଧାୟକ ମହୋଦୟ ରାଜା ଭାଇ, ଯାହାକି ତାଙ୍କ ଇଚ୍ଛାରେ ମୁଁ ମୋ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ ବୁଲି ଲୋକଙ୍କର କାର୍ଯ୍ୟ କରୁଛି।
ଆପଣ ଜଣେ ପୂର୍ବତନ ସରପଞ୍ଚ ହିସାବରେ କ'ଣ କହିବାକୁ ଚାହିଁବେ, ଯେଉଁ ମୋ ଅଞ୍ଚଳରେ କେହି ଉପାସ ନ ରୁହନ୍ତୁ କୌଣସି ଗରିବ ଲୋକ, ତାହା ଆପଣଙ୍କ ପଞ୍ଚାୟତରେ ଆପଣ ଜଣେ ପୂର୍ବତନ ସରପଞ୍ଚ ହିସାବରେ କେତେ ଦୂର ସଫଳ ହେଇଛି?
ମୋ ପଞ୍ଚାୟତରେ କେହି ଗରିବ ଲୋକ ଉପାସରେ ନ ରହନ୍ତୁ, ସେଥିପାଇଁ ଆମର ପ୍ରିୟ ବିଧାୟକ ମହୋଦୟ, ଆମର ସରପଞ୍ଚ ଶୈଳବାଳା ସେଠୀ, ଯାହାକି ତାଙ୍କର ପ୍ରତିନିଧି ବିଟୁ ଭାଇ, ପ୍ରତ୍ୟେକ ଘରେ ଚୁଡ଼ା, ଚାଉଳ, ବିସ୍କୁଟ, ଏମିତିକି ପ୍ରତ୍ୟେକ ଆମ ସ୍କୁଲରେ SH group ମାଧ୍ୟମରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି।
ସର୍ବଶେଷରେ ଆପଣ ଓଡ଼ିଶାର ପ୍ରତ୍ୟେକ ସରପଞ୍ଚ ପ୍ରତିନିଧି ଭାଇ ଭଉଣୀମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି କରୋନା ଯୋଦ୍ଧା, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଗୋଟିଏ ବାର୍ତ୍ତା ଦେବି, ଯାହାକି ସେମାନେ ଯେଉଁ କରୋନା ଆସିଥିବା ବାହାରୁ ବିଦେଶୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନିଜକୁ ବିପଦର ସାମ୍ନା କରି ସେ ମଧ୍ୟ ଲୋକଙ୍କର ସେବା କରି ଆସିଛନ୍ତି।
ଧନ୍ୟବାଦ।
ମୁଁ ଶ୍ରୀକର ଜେନା, ପୂର୍ବତନ ସରପଞ୍ଚ, ଧୁରିସା ଗ୍ରାମ ପଞ୍ଚାୟତ।
ଆପଣ ବର୍ତ୍ତମାନ ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି, ବର୍ତ୍ତମାନ କାର୍ଯ୍ୟରତ ସରପଞ୍ଚ, ସେମାନଙ୍କ ନିମନ୍ତେ ଆପଣଙ୍କର ମତାମତ କ'ଣ ରହିବ?
ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହାମାରୀ ରୂପକ କରୋନା ପାଇଁ ଲୋକମାନଙ୍କର ଏହି ରୋଗରୁ ବଞ୍ଚିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି ବା ଯେଉଁ ନିୟମ କରିଛନ୍ତି, ତାହାକୁ ପାଳନ କରିବା ପାଇଁ ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଦେଶରେ ଏବଂ ତାଙ୍କୁ ଆମେ ଗୁରୁ ଭାବରେ ଗ୍ରହଣ କରି ସିଏ ଯେଉଁ ଆଦେଶ ଦେଇଛନ୍ତି ତାଙ୍କରି ପଦକୁ ଆମେ ଅନୁସରଣ କରି ଆଜି ଏ ବିଶ୍ୱରୁ ଯେଉଁ କରୋନା ରୂପକ ମହାମାରୀ ଘେରି ରହିଛି କିଭଳି ଦୂରୀଭୂତ ହେବ, ସେଥିପାଇଁ କାର୍ଯ୍ୟ କରିବା ପାଇଁ ସଦାସର୍ବଦା ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେବା ମନୋବୃତ୍ତି ରଖି ସମସ୍ତ ସରପଞ୍ଚ ଭାଇ ଭଉଣୀ ଏବଂ କରୋନା ଯୋଦ୍ଧାମାନେ କାର୍ଯ୍ୟ କରନ୍ତୁ, ଏତିକି ମୁଁ ନିବେଦନ କରିବି।
ହିସାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଥିଲା ଯେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ରଖି ଚଳିବା ପାଇଁ, ତାହା କେତେ ଦୂର ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି?
ଆମେ ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସାରା ପଞ୍ଚାୟତରେ ଗାଁ ଗାଁ ବୁଲି, ଘର ଘର ବୁଲି, ଅଙ୍ଗନବାଡ଼ି ୱାର୍କର ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ SHG group ସମସ୍ତଙ୍କ ସହାୟତାରେ ଆମେ ଘର ଘର ବୁଲି ସଚେତନ କରିଛୁ ନାଗରିକମାନଙ୍କୁ, ଦୂରତା ଅବଲମ୍ବନ କରିବେ, ଯିଏ ଯେତେବେଳେ ଯାହା ପାଖରେ ଛିଡ଼ା ହେବେ 3 ଫୁଟ ଦୂରରେ ଛିଡ଼ା ହେବେ, କଥାବାର୍ତ୍ତା କଲା ସମୟରେ ମାସ୍କ ଲଗାଇ କଥାବାର୍ତ୍ତା କରିବେ ଏବଂ ପରିଷ୍କାର ପରିଚ୍ଛନ୍ନ କରିବେ, ଦିନକୁ 10 ଥରରୁ 12 ଥର ହାତ ଧୋଇ ହେବେ। ଏସବୁ ଜିନିଷ ଆମେ ଗାଁ ଗାଁ ବୁଲି ଘର ଘର ପ୍ରଚାର କରୁଛୁ।
ସର୍ବଶେଷରେ ପ୍ରତ୍ୟେକ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କ ନିମନ୍ତେ, ପ୍ରତ୍ୟେକ ସରପଞ୍ଚ ପ୍ରତିନିଧିମାନଙ୍କ ନିମନ୍ତେ ଆପଣଙ୍କର ମତାମତ କ'ଣ ରହିବ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେମାନେ ନିଜକୁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ମାନବ ସମାଜର ସେବା କରନ୍ତୁ। ନିଶ୍ଚିତ ଭାବରେ ଈଶ୍ୱର ସେମାନଙ୍କୁ ସହାୟତା ହେବେ, ଏଥିରେ ତିଳମାତ୍ର ଦ୍ୱିଧା ନାହିଁ।